ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖେଇବି ମୁଗ ଦୋସା ଓ ବିରିର ଚଟଣି। ଦୋସା ପାଇଁ ଯେକୌଣସି ମେଜରମେଣ୍ଟ କପ୍ରେ ଯେତିକି ମୁଗ ନେବା, ସେତିକି ପରିମାଣର ଅରୁଆ ଚାଉଳ ମଧ୍ୟ ନେବା। ଏହାପରେ ଯେକୌଣସି ପାତ୍ରରେ 4-5 ଘଣ୍ଟା ପାଇଁ ଏହାକୁ ମିଶାଇ ଭିଜାଇ ଦେବା।
ମୁଗ ଆଉ ଅରୁଆ ଚାଉଳକୁ 2-4 ଘଣ୍ଟା ପୂର୍ବରୁ ମୁଁ ଭିଜେଇକି ରଖିଛି। ଏବେ ଚାଲନ୍ତୁ ତାକୁ ଛାଣିଦେବା। ଛାଣିବା ପାଇଁ ଏଇଭଳି ଗୋଟେ ଜାଲି ପାତ୍ର ନେବେ ବା ଜାଗାଟେ ନେବେ, ସେଇଥିରେ ଛାଣିକି ବାହାର କରିବେ। ଏଇଭଳି ମୁଗ ଆଉ ଅରୁଆ ଚାଉଳକୁ ଛାଣିକି ରଖିବା। ଏହାପରେ ଏବେ ଆମେ ଭଲ ଭାବରେ ପ୍ଲେନ୍ କରି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଗ୍ରାଇଣ୍ଡରରେ ମୁଗ ଆଉ ଅରୁଆ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ସେଥିରେ କିଛି ଅଦା, ଅଳ୍ପ ଜିରା, ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଭଳି ଭାବରେ ବିରି ପିଠଉକୁ ଆମେ ପତଳା କରି ବାଟି ନେବା। ଗୋଟେ କାଚ ପାତ୍ର ବା କୌଣସି ଜାଗାକୁ ଆମେ ତାକୁ ବାହାର କରିନେବା। ପାଣି ଦେଇ ତାକୁ ଟିକେ ପତଳା କରି ଗୋଳେଇ ନେବା। ମୁଗ ପିଠଉଟି ଏଇଭଳି ପତଳା ରହିବା ଦରକାର। ବିରି ଚଟଣି ପାଇଁ ଆବଶ୍ୟକ ଏଇଭଳି ଛୋଟ ମାପରେ ବିରି ନେବେ। ବିରି ଚଟଣି ପାଇଁ ଆବଶ୍ୟକ ଟମାଟୋ 2ଟା, ଲଙ୍କା 2ଟି, ଜିରା ଅଳ୍ପ, ରସୁଣ 5-6 କୋଲା, କଞ୍ଚା ଲଙ୍କା 2ଟା ଆଉ ଅଦା ଖଣ୍ଡେ। ଏବେ 2ଟା ଟେବୁଲ ସ୍ପୁନ୍ ଭେଜିଟେବୁଲ ଅଏଲ୍ ଦେଇଛି। ସେଥିରେ ଆମେ କିଛି ଜିରା ଫୁଟେଇ ନେବା। ଏହା ସହିତ ଲଙ୍କା ମଧ୍ୟ ଦେବା। ସେଥିରେ ଅଦା ଖଣ୍ଡ, 2ଟା ଲଙ୍କା, ରସୁଣ ମଧ୍ୟ ପକେଇଦେବା। ତାକୁ ଭଲରେ ଟିକେ ଭାଜି ନେବା। ଏବେ ଯେଉଁ ମୁଗ ରଖିଛନ୍ତି ତାକୁ କ'ଣ କରିବା ନା ଏଇଥିରେ ପକେଇ ନେବା। ଏଇଭଳି ଟିକେ ଭଲ ଭାବରେ ଭାଜି ନେବା। ଏବେ ବିରିଟି ଟିକେ ଭାଜି ହେଇ ଆସିଲାଣି। ଆମେ ଯେଉଁ ଟମାଟୋ 2ଟା କାଟିଛେ ତାକୁ ସେଥିରେ ପକେଇଦେବା। ଟମାଟୋ ଟିକେ ମଉଳିବା ପାଇଁ ସେଥିରେ କିଛି ଲୁଣ ଦେଇଦେବା। ଏବେ ସେ ବିରି ଭଜାଟି ଥଣ୍ଡା ହେଇ ଆସିଛି। ମୁଁ ସେଥିରେ କିଛି ଅଳ୍ପ ତେନ୍ତୁଳି ଦେଉଛି। ତେନ୍ତୁଳି ଦେଇ ସେଥିରେ ପାଣି ଟିକେ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆଗରୁ ଟମାଟୋରେ ଅଳ୍ପ ଲୁଣ ଦେଇଥିଲି, ଏବେ ଆଉ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଚଟଣିଟି ପୁରା ପତଳା ହେଇ ବାଟି ହେଇଯାଇଛି। ତାକୁ ଗୋଟେ ଜାଗାକୁ ଆମେ ବାହାର କରିନେବା। ତାକୁ ଏଇଭଳିଆ ପାଣି ଦେଇକି ପତଳା କରିନେବା। ଏଇଭଳି ତାକୁ ଟିକେ ପତଳା କରିନେବା।
କଡ଼େଇଟେ ବସେଇ ନେବା ତଡ଼କା ଦେବା ପାଇଁ। ସେଥିରେ 2 ଚାମଚ ତେଲ ଦେବା। ଲଙ୍କାଟେ ଛିଣ୍ଡେଇ ନେବା। ଜିରା ଅଳ୍ପ ଫୁଟେଇବା। ଆଉ ସୋରିଷ ମଧ୍ୟ ସେଥିରେ ଦେବା। ସୋରିଷ ଜିରା ଫୁଟି ଆସିଲେ ଭେରସୁଙ୍ଗା ପତ୍ରକୁ ପକେଇ ନେବା। ଅଳ୍ପ ହେଙ୍ଗୁ ମଧ୍ୟ ପକେଇବା। କଲର୍ ପାଇଁ ଟିକେ ଲାଲ ଲଙ୍କାଗୁଣ୍ଡ ସେଥିରେ ଦେଇଦେବା। ଏବେ ତଡ଼କାଟିକୁ ବାଟିଥିବା ଚଟଣିରେ ପକେଇଦେବା। ଏବେ ପ୍ରସ୍ତୁତ ହେଇଗଲା ବିରି ଚଟଣି। କିଛି ଗାଜର, କିଛି କଟା ପିଆଜ, ସେଥିରେ କିଛି ଜିରା ପକେଇ ନେଉଛି। ଲଙ୍କା ଜିରା ଗୁଣ୍ଡ ଟିକେ ମଧ୍ୟ ପକେଇ ଦେଉଛି। ଏଇଭଳି ଅଳ୍ପ ସିଝିବା ଦରକାର। ଏବେ ଚୁଲାଟାକୁ ବନ୍ଦ କରିନେଉଛି। ଅଳ୍ପ କରି ପାଉଡ଼ର ମଧ୍ୟ ଦେଲି। ମୁଗ ପିଠଉର ପତଳାଟି ଏଇଭଳି ରହିବା ଦରକାର। ପରେ ଆମେ ଚାରିପାଖ ଟିକେ ଭଲ ତେଲରେ ତାକୁ ଘଷି ନେବା, କାରଣ ଉଠିବା ଟିକେ ସହଜ ହେବ। ଚୋପା ଛଡ଼ା ନ ହେଇଥିବା ବିରିରେ ପ୍ରସ୍ତୁତ ହେଇଛି। ମୁଗରେ ଦୋସାଟି ପ୍ରସ୍ତୁତ ହୋଇଥିବାରୁ କେମିତି ଦେଖନ୍ତୁ, କେମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଇଏ ହେଉଛି ବିରି ଜାଇର ଚଟଣି। ଇଏ ଫେରେ ଗୋଟା ବିରି, ଏ ଯେଉଁ ଚୋପା ଅଛଡ଼ା ବିରିରେ ହେଇଛି।
ଆପଣମାନଙ୍କୁ ମୋର ରେସିପିଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।